ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାକୁ ଖୋଲାଖୋଲି ବିରୋଧ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ଏକ ବିରାଟ ବିକ୍ଷୋଭ ଶୋଭାଯାତ୍ରାରେ ନେତୃତ୍ୱ ନେଇଛନ୍ତି ମମତା। ତାଙ୍କ ସ୍ଲୋଗାନ ହେଉଛି, ଏସ୍ଆଇଆର୍ ବନ୍ଦ କର, ଭୋଟର ତାଲିକା ସଂଶୋଧନ ଅନ୍ୟ ଉପାୟରେ କର। ଏସ୍ଆଇଆର୍ ବିରୋଧରେ ମମତା ସିଧା ରାସ୍ତାକୁ ଆସିବା ଏବେ ମମତାଙ୍କ ଆଭିମୁଖ୍ୟ କେତେ ଦୁଇ ନମ୍ବରୀ ତାହା ସ୍ପଷ୍ଟ କରୁଛି। କିଭଳି ଭାରତ ବିରୋଧୀ ଶକ୍ତିଙ୍କୁ ସେ ସୁରକ୍ଷା ଦେବା ପାଇଁ ଚାହୁଁଛନ୍ତି ବା ଅଣ ଭାରତୀୟଙ୍କୁ ସୁରକ୍ଷା ଦେଉଛନ୍ତି, ତାହା ଏଥିରୁ ସ୍ପଷ୍ଟ ହୋଇଯାଉଛି। ବିହାରରେ ଏସ୍ଆଇଆର୍ ଲାଗୁ ହେବା ପରେ ଅନେକ ଅଣଭାରତୀୟ ଧରା ପଡ଼ିଛନ୍ତି। କେବଳ ସେତିକି ନୁହେଁ, ମହାରାଷ୍ଟ୍ର ହେଉ ବା ଆସାମ, ଗୁଜରାଟ ହେଉ ବା ଛତିଶଗଡ଼, ସବୁଠି ଅଣଭାରତୀୟମାନେ ଧରା ପଡ଼ୁଛନ୍ତି। ଏସ୍ଆଇଆର୍ ଭୟରେ ଛାଡ଼ି ପଳାଉଛନ୍ତି। ଏ ସମସ୍ତଙ୍କୁ ଆଶ୍ରୟ ଦେଉଛନ୍ତି ମମତା ବାନାର୍ଜୀ, କାରଣ ସେ ହେଉଛନ୍ତି ତାଙ୍କର ପୃଷ୍ଠପୋଷକ। ବାଂଲାଦେଶୀ, ରୋହିଙ୍ଗ୍ୟାମାନେ ଅବାଧରେ ପଶିଛନ୍ତି ପଶ୍ଚିମବଙ୍ଗରେ। ନକଲି ଆଧାର କାର୍ଡ, ନକଲି ଭୋଟର ପରିଚୟ ପତ୍ର ଏବଂ ରାସନ କାର୍ଡ କରି ସାରା ଭାରତରେ ମେଲି ଯାଇଛନ୍ତି। ପୁରା ଭାରତରେ ଅସ୍ଥିରତା ସୃଷ୍ଟି କରୁଛନ୍ତି ଏହି ଅଣଭାରତୀୟ ବାଂଲାଦେଶୀ ଓ ରୋହିଙ୍ଗ୍ୟାମାନେ। ଅବଶ୍ୟ ଏଥିରେ ରାଜନୈତିକ ଦଳମାନଙ୍କର ବହୁତ ବଡ଼ ଅବଦାନ ଅଛି। ଫ୍ରି ଯୋଜନାରେ ଭାରତୀୟ ଲୋକଙ୍କୁ ଶ୍ରମଠୁ ଦୂରେଇ ଦେବା ପରେ ସେହି ଶୂନ୍ୟ ସ୍ଥାନକୁ ପୂରଣ କରୁଛନ୍ତି ବାଂଲାଦେଶୀ ଓ ରୋହିଙ୍ଗ୍ୟା। ଏହି ରୋହିଙ୍ଗ୍ୟା ଏବଂ ବାଂଲାଦେଶୀଙ୍କ ସୁରକ୍ଷା ପାଇଁ ମମତା ସବୁ ଶକ୍ତିକୁ ଏକଜୁଟ କରିଦେଇଛନ୍ତି। ଶେଷରେ ଭୋଟର ତାଲିକା ସଂସ୍କାର ପ୍ରକ୍ରିୟାକୁ ବି ବିରୋଧ କରି ରାସ୍ତାକୁ ଓହ୍ଲାଇଲେଣି। ମମତା ଆଗରୁ କହିଥିଲେ ଯେ ଏସ୍ଆଇଆର୍ ପଶ୍ଚିମବଙ୍ଗରେ ଲାଗୁ ହେଲେ ସାମ୍ପ୍ରଦାୟିକ ଦଙ୍ଗା ହେବ। ବର୍ତ୍ତମାନ ସେଭଳି କିଛି ସ୍ଥିତି ଆଡ଼କୁ ମୁହାଁଉଛି ପଶ୍ଚିମବଙ୍ଗ। ଯଦି ମମତା ଏହି ବିରୋଧକୁ ଅଧିକ ଉଗ୍ର କରନ୍ତି, ତାହେଲେ ହୁଏତ ଏହା ସାମ୍ପ୍ରଦାୟିକ ଦଙ୍ଗା ଆଡ଼କୁ ବାଟ ଖୋଲିପାରେ। ଦେଖାଯାଉ କେନ୍ଦ୍ର ସରକାର ଏଭଳି ଦେଶ ବିରୋଧୀ କାର୍ଯ୍ୟକୁ ଦମନ କରିପାରୁଛନ୍ତି ନା ମମତା ତାଙ୍କର ମନମାନି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।